20ରେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଅତି ଭୀଷଣ ବାତ୍ୟା ୟାସ୍। ପାଣିପାଗ ନିର୍ଦ୍ଦେଶକଙ୍କ ସୂଚନା, ସର୍ବାଧିକ 185 କିଲୋମିଟର ବେଗରେ ବହିବ ପବନ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ବାଲେଶ୍ୱର, ଭଦ୍ରକ ଯାଇ ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆର୍ସି। ପ୍ରଭାବିତ ଜିଲ୍ଲାର କୋଭିଡ ସେଣ୍ଟର, ହସ୍ପିଟାଲ, ଅକ୍ସିଜେନ୍ ପ୍ଲାଣ୍ଟକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଅତ୍ୟାବଶ୍ୟକୀୟ ସେବା କର୍ମଚାରୀଙ୍କ ଛୁଟି ବାତିଲ। ମୁକାବିଲା ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ। 12,856 ସହ ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟାରେ ରେକର୍ଡ। 24 ଘଣ୍ଟାରେ 28 ଜଣଙ୍କ ମୃତ୍ୟୁ। ଦୈନିକ ସଂକ୍ରମଣ 19%କୁ ହ୍ରାସ। ଦେଶରେ ବି ଖସୁଛି ଦୈନିକ ସଂକ୍ରମଣ ଗ୍ରାଫ। କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କଲେ ସୁକିନ୍ଦା ତହସିଲଦାର ମ୍ୟାଡାମ। ଭାଇ ବାହାଘରରେ ବାଜା ବାରାତି ଧରି ବିନା ମାସ୍କରେ ନାଚିଲେ ନାଗିନ ନାଚ। ଭିଜୁଆଲ ଭାଇରାଲ ପରେ ଉଠିଲା କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍। 10ରୁ ଅଧିକ କର୍ମଚାରୀ ଅସୁସ୍ଥ, 3 ଜଣଙ୍କ ଅବସ୍ଥା ଗୁରୁତର, ଏସ୍ସିବିରେ ଭର୍ତ୍ତି। ସଙ୍କଟ ବେଳେ ଫ୍ୟାକ୍ଟ୍ରି ମାଲିକ ଛୁ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଛାନଭିନ। ଜୁନ୍ 1ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ହେବ କି ନା ତା ଉପରେ ନିଆଯିବ ନିଷ୍ପତ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ରାଜ୍ୟମାନଙ୍କୁ ଦିଆଗଲା ଦୁଇଟି ପ୍ରସ୍ତାବ। ରିପୋର୍ଟ ମିଳିବା ପରେ ଘୋଷଣା।